ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ ଦେଖନ୍ତୁ, ବହୁତ ମାନେ ୱେବସାଇଟ୍ରେ ହେଉ ବା କମେଣ୍ଟସରେ ହେଉ ପ୍ଲସ୍ ମେଲ୍ରେ ହେଉ କମେଣ୍ଟସ୍ ଆସେ ଯେ ଅଙ୍ଗନବାଡ଼ିର କିଛି ଭ୍ୟାକେନ୍ସି ଆସିଛି କି। ସୋ ମୁଁ ଆପଣଙ୍କୁ କହି ରଖେ ଯେ ଅଙ୍ଗନବାଡ଼ିର କିଛି ଭ୍ୟାକେନ୍ସି ଆସିଛି, ଯେଉଁଥିରେ ଆମେ ଏବେ ଡିସ୍କସ୍ କରିବା ଅଙ୍ଗନବାଡ଼ିର କ'ଣ ଭ୍ୟାକେନ୍ସି ରହିଛି, କେତେଟା ଭ୍ୟାକେନ୍ସି ରହିଛି ଆଣ୍ଡ କେଉଁମାନେ ଆପ୍ଲାଏ କରିପାରିବେ, କ୍ୱାଲିଫିକେସନ୍ କ'ଣ। ଓକେ, ସୋ ତା ଉପରେ କମ୍ପ୍ଲିଟ୍ ଭିଡ଼ିଓଟି ରହିବ। ସୋ ଏଇଟା ଫେକ୍ ନୁହଁ। ଅଙ୍ଗନବାଡ଼ି ICDS supervisor ଯେଉଁ OSSSC ଅଣ୍ଡରରେ ହେବ ସେଇଟା ତ ହେବ। ଓକେ, ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଅଣ୍ଡରରେ ଯେଉଁଟା ହେବାକୁ ଯାଉଛି ସେଇଟା ହେବ। ବଟ୍ ଏଇଟା ଯେଉଁ ବାହାରିଛି worker, mini worker and helper ବାହାରିଛି। ଓକେ, ଅଙ୍ଗନବାଡ଼ି ଅଣ୍ଡରରେ Women and Child Development Minister ଯିଏକି ଆମର ଶ୍ରୀମତୀ ପ୍ରଭାତୀ ପରିଡ଼ା ଯିଏ ଅଛନ୍ତି, ଯିଏକି ଆମର ଡେପୁଟି CM ବି ଅଛନ୍ତି, ତାଙ୍କ ଅଣ୍ଡରରେ ଅଛି। ଓକେ, ସୋ ସେଇଥିରେ ଭ୍ୟାକେନ୍ସି ଆଉଟ୍ ହେଇଛି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆଣ୍ଡ ଗାଁ ୱାଇଜ୍ କିଛି କିଛି ଭ୍ୟାକେନ୍ସି ଅଛି। ଆମେ ଡିସ୍କସ୍ କରିବା, ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓଟି କହିବି। ସୋ ଭିଡ଼ିଓଟି ଶେଷ ଯାଏଁ ଦେଖିବେ ଆଣ୍ଡ ଯଦି କିଛି ଡାଉଟ୍ ହେଲା ସେଇଟା ମୋତେ ଆପଣ କମେଣ୍ଟରେ ଲେଖି ପଚାରିପାରିବେ। ସୋ ଅଙ୍ଗନବାଡ଼ିର ଭ୍ୟାକେନ୍ସି ଅଛି। ସୋ ଅଙ୍ଗନବାଡ଼ିର ଭ୍ୟାକେନ୍ସି ଯେଉଁ ଅଛି ସେଇଟା ଓନ୍ଲି ଗର୍ଲସ ପାଇଁ। ମୁଁ ଫାର୍ଷ୍ଟ କ୍ଲିୟର କରିଦିଏ ଯେ ଓନ୍ଲି କେବଳ ମହିଳାମାନେ ହିଁ ଏଇଟା ଆପ୍ଲାଏ କରିପାରିବେ। ଓକେ, ବୟସ ସୀମା 18ରୁ 35। କ୍ଲିୟର? ବୟସ ସୀମା ରହିଛି ଆପଣଙ୍କର କେତେରୁ କେତେ? 18ରୁ 35, ଯେଉଁଟା ମୁଁ ଅଲରେଡ଼ି କହିସାରିଛି ଆପଣଙ୍କୁ। ଓକେ, 18ରୁ 35 ଥମ୍ବନେଲ୍ରେ ହିଁ ଆପଣ ଦେଖିପାରିଥିବେ। ସୋ ଏଇଟା +2 ପାସ୍ ଯେଉଁମାନେ ଆଟଲିଷ୍ଟ କରୁଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଏଇଟା ସବୁ ଜିଲ୍ଲାର ବାହାରିଛି ଭ୍ୟାକେନ୍ସି। ତ ଦେଖିବା ଗୋଟେ ସପୋଜ୍ ଗୋଟେ ଜିଲ୍ଲାର ଆମେ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ଆପଣ ପ୍ରଥମେ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ ଯଦି ଗୁଗଲରେ ସର୍ଚ୍ଚ କରୁଛନ୍ତି, ଦେନ୍ ଆପଣ ଏଇ ସର୍ଫେସ୍ରେ ପହଞ୍ଚିଯିବେ। ଦେନ୍ ଆପଣ ପବ୍ଲିକ୍ ସାଇନ୍ ଅପ୍ କରିବେ ଯଦି, ଦେନ୍ ଆପଣଙ୍କୁ ଏ ସର୍ଫେସ୍ ଆସିବ। କ୍ଲିୟର? ଏ ସର୍ଫେସ୍ ଆସିଲା ପରେ ଦେଖନ୍ତୁ, Department of Child and Women Development, Odisha Anganwadi engagement portal. Clear? ଏଠି ଗୋଟେ ଡିଷ୍ଟ୍ରିକ୍ଟ ସପୋଜ୍ ଏକ୍ଜାମ୍ପଲ୍ ପାଇଁ ଆମେ ଗୋଟେ ଡିଷ୍ଟ୍ରିକ୍ଟ ନେବା, ସପୋଜ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ ନେବା ହିଁ ପ୍ରଥମେ। ଓକେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ନେଲେ, କ୍ଲିୟର? ବଟ୍ ଏଠି ଆମେ ଦେଖିବା ଯେ କେଉଁ ପୋଷ୍ଟ ପାଇଁ, ସପୋଜ୍ ଅଙ୍ଗନବାଡ଼ି ୱାର୍କର ପାଇଁ ଆମେ ଯଦି ଦେଖିବା, ଦେନ୍ ସର୍ଚ୍ଚ ମାରିବେ। କ୍ଲିୟର? ସର୍ଚ୍ଚ ମାରିଲା ପରେ ଦେଖିବେ କ'ଣ ଆସୁଛି। ଦେଖନ୍ତୁ, ଆସିଲା ରଙ୍ଗେଇଲୁଣ୍ଡା, ରଙ୍ଗେଇଲୁଣ୍ଡା ଏରିଆର ଗଞ୍ଜାମ ଡିଷ୍ଟ୍ରିକ୍ଟ ଟୋଟାଲ ଏଠି ଆସିବ। ଏଠି କେଉଁ ଏରିଆରେ ରଙ୍ଗେଇଲୁଣ୍ଡା, ଏଠି ଅଙ୍ଗନବାଡ଼ି ସେଣ୍ଟର ଯେଉଁଟା ସିନ୍ଧିଗାମ ଟୁ, ଏଠି ଦେଖନ୍ତୁ ମୁଁ ଆପଣଙ୍କୁ କହି ରଖେ କୁକୁଡ଼ାଖଣ୍ଡି ଯେଉଁଟା ବୋରିଗାଁव ଟୁ, କ୍ଲିୟର? ପ୍ଲସ୍ ଆପଣଙ୍କର ରହିବ କୁକୁଡ଼ାଖଣ୍ଡି, ବାଲିପଡ଼ା ଟୁ ପ୍ଲସ୍ କୁକୁଡ଼ାଖଣ୍ଡି, ଅଙ୍କୁଶପୁର 4, ଏଇସବୁ ଜାଗାରେ ଅଙ୍ଗନବାଡ଼ିର ଭ୍ୟାକେନ୍ସି ଅଛି। ଦେଖନ୍ତୁ ଆପଣ ମୁଁ କେମିତି କହିପାରୁଛି ଏଇ ଜାଗାରେ ଭ୍ୟାକେନ୍ସି ଅଛି। 24 ଜୁଲାଇରୁ ଷ୍ଟାର୍ଟ ହେଉଛି, ମାନେ ଆଜିଠୁ ଲାଷ୍ଟ ଡେଟ୍ 7 ଅଗଷ୍ଟ। ଏଠି 20 ଜୁଲାଇରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ 3 ଅଗଷ୍ଟ। କ୍ଲିୟର? ସୋ କିଛି କିଛି ଜାଗାରେ ଅଛି, ଆପଣ ଯାଇକି ଏଠି ଯେତେବେଳେ ଆପଣ କ୍ଲିକ୍ କରିବେ ଦେନ୍ ସେ ଆପଣଙ୍କୁ ସେ ଜାଗାରେ ପହଞ୍ଚେଇବ ଆପ୍ଲାଏ ପାଇଁ। କ୍ଲିୟର? ବୁଝିପାରୁଛନ୍ତି ଆପଣ? ଏମିତି ସବୁ ଜାଗାରେ ଭ୍ୟାକେନ୍ସି ବାହାରିଛି। ଏଇଟା ଅଙ୍ଗନବାଡ଼ି ୱାର୍କର, ଦେନ୍ ଅଙ୍ଗନବାଡ଼ି ହେଲ୍ପର ଯଦି ଦେଖିବା ଆମେ, ଦେଖନ୍ତୁ ଏଇଟା ବି ବହୁତ ଜାଗାରେ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ ଗଞ୍ଜାମର ହିଁ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ନିଜ ଡିଷ୍ଟ୍ରିକ୍ଟର ମାରିପାରିବେ। ଜଗନ୍ନାଥ ପ୍ରସାଦ ଗଞ୍ଜାମର କେଉଁଠି କେଉଁଠି ଅଛି। ସୋ ଏଇଟା ଡିଟେଲ୍ଡ ଏମିତି ଆପଣ ସପୋଜ୍ ଗୋଟେ ଜାଗାରେ ଆପଣ କ୍ଲିକ୍ କରିବେ, ଡକୁମେଣ୍ଟଟା ଦେଖିବା ପାଇଁ ମୁଁ ଆପଣଙ୍କୁ କହି ରଖେ। ଦେଖନ୍ତୁ ସପୋଜ୍ ଆପଣ ଗୋଟେ ଜାଗାରେ ଏଠି କ୍ଲିକ୍ କଲେ ଆପ୍ଲାଏ ଉପରେ, ଏଇଟା 8 ଅଗଷ୍ଟ ଯାଏଁ ଯେହେତୁ ଅଛି, ଏଠି ଆମେ ସପୋଜ୍ ଆପ୍ଲାଏ ଉପରେ କ୍ଲିକ୍ କରିବା। ସୋ ଏଇଟା 25ରୁ ଷ୍ଟାର୍ଟ ହେବ। ସୋ ଏଇଟା ଏବେ ହେଇନି, ମୁଁ ଆପଣଙ୍କୁ ନର୍ମାଲ୍ କହି ରଖେ। ଦେଖନ୍ତୁ ଅଙ୍ଗନବାଡ଼ି ୱାର୍କରର ସପୋଜ୍ ଏଠି ଆମେ କ୍ଲିକ୍ କରିବା, ଆଜିଠୁ ଯେହେତୁ ଷ୍ଟାର୍ଟ ହେଇଛି, ଇଏ ଆପଣଙ୍କୁ ନେଇଯିବ ଆଉ ଗୋଟେ ସର୍ଫେସ୍କୁ। ଦେଖନ୍ତୁ ଲଗ୍ଇନ୍ ପୋର୍ଟାଲ୍ ପାଇଁ, କ୍ଲିୟର? ସୋ ଲଗ୍ଇନ୍ ପୋର୍ଟାଲ୍ ପାଇଁ ଆପଣଙ୍କୁ 2 ସେକେଣ୍ଡ ରହିବେ, 2 ସେକେଣ୍ଡ, ବାସ୍ ଠିକ୍ ଅଛି, 2 ସେକେଣ୍ଡ ରହିବେ। ତ ସୋ ସିଏ ଏ ପୋର୍ଟାଲକୁ ନେଇଯିବ। ସୋ ଏ ପୋର୍ଟାଲ ଆସିଲା ପରେ ଯେହେତୁ ଆପଣଙ୍କ ପାଖରେ ୟୁଜର ନେମ୍, ପାସୱାର୍ଡ଼ ଏସ୍ ବଗେରା ନାହିଁ, ଦେନ୍ ଆପଣ ପ୍ରଥମେ ଏଇ ପୋର୍ଟାଲକୁ ଯିବେ। ଏଠି ଏଇ ପୋର୍ଟାଲ ଦେଲା ପରେ ଆପଣ ଫାର୍ଷ୍ଟ ନିଜ ନାଁ ଲେଖିବେ। ସପୋଜ୍ ଆପଣଙ୍କ ନାଁ ଯାହା ବି ହଉ, ଓକେ, ଏଇଟା ଆପଣଙ୍କ ନାଁ ପ୍ରଥମେ ଭରିବେ, କ୍ଲିୟର? ଦେନ୍ ଲାଷ୍ଟ ନେମ୍ ଭରିବେ, ଦେନ୍ ୟୁଜର ID ଗୋଟେ କ୍ରିଏଟ୍ କରିବେ। ସପୋଜ୍ ଆମର ଏକାମ୍ର ଏକାଡେମୀରୁ ହିଁ ନେଇଯିବା, ଏକାମ୍ର ଏକାଡେମୀ ଲେଖିଲେ, ଏକାମ୍ର ଏକାଡେମୀ 42, ଓକେ, ପାସୱାର୍ଡ଼ରେ ଆପଣ ନିଜ ହିସାବରେ ପାସୱାର୍ଡ଼ ଦେଇପାରିବେ, ଯେଉଁଟାକି ଆପଣ ନୋଟ୍ ଡାଉନ୍ କରିଥିବେ, ତାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ ଫ୍ୟୁଚର୍ ପାଇଁ। କ୍ଲିୟର? ପାସୱାର୍ଡ଼ କନଫର୍ମ ପାସୱାର୍ଡ଼ ଦେଲା ପରେ ମୋବାଇଲ ନମ୍ବର ଯେଉଁଟା ଆପଣଙ୍କର ଅଲରେଡ଼ି ଚାଲିଛି, ସେଇ ମୋବାଇଲ ନମ୍ବର ଦେବେ, ପ୍ଲସ୍ ଇମେଲ୍ ଦେବେ। ଇମେଲ୍ ଦେଲା ପରେ ସବମିଟ୍ ଯେବେ ଆପଣ କରିନେବେ, ଦେନ୍ ଆପଣଙ୍କୁ ଗୋଟେ ୟୁଜର୍ ID password ଡିସପ୍ଲେରେ, ମାନେ ଏଇଟା ହିଁ ଯେଉଁଟା ଆପଣ ଲଗ୍ଇନ୍ କରିଥିବେ, ସେଇଟା ଶୋ କରିବ। Password must contain 8 to 15 character, must have lower case ବି ଥିବ, ଅପର କେସ୍ ବି ଥିବ, ୱାନ୍ ନମ୍ବର ବି ଥିବ ଆଣ୍ଡ ଆଲଫାବେଟ୍ ବି, ଆଲଫାବେଟ୍ ପ୍ଲସ୍ ୱାନ୍ ସାଇନ୍ ବି ଥିବ। ଓକେ, ସେ ଟାଇପ୍ର ପାସୱାର୍ଡ଼ ଆପଣ କ୍ରିଏଟ୍ କରିବେ। କ୍ଲିୟର? ଏଇଟା କ୍ଲିୟର କଲା ପରେ ସେ ଆପଣଙ୍କୁ ନେଇଯିବ ଏଇ ସର୍ଫେସ୍କୁ। ମୁଁ ଆପଣଙ୍କୁ ଦେଖାଉଛି, ସେ ଆପଣଙ୍କୁ ନେଇଯିବ ଏ ସର୍ଫେସ୍କୁ। ଏଠି ୟୁଜର୍ ID password ଦେଲା ପରେ ଆପଣ ଆରାମସେ ନିଜ ନିଜର ଡକୁମେଣ୍ଟ ଦେଇକି ଆପ୍ଲାଏ କରିପାରିବେ। ସୋ ମୁଁ କହି ରଖେ ଯେ ସମସ୍ତଙ୍କ ଡାଉଟ୍ ଥାଏ ଯେ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ୁଛି। ସୋ ମୁଁ କହି ରଖେ, ଦେଖନ୍ତୁ, ଡକୁମେଣ୍ଟ ଆପଣ ଯେତିକି ଦରକାର ପଡ଼ୁଛି ସିଏ ହେଲା ଏତିକି। ଆପଣଙ୍କ ପାଖରେ ଏଇ ଯୋଗ୍ୟତା ଯଦି ଅଛି, ଦେନ୍ ଆପଣ ଆପ୍ଲାଏ କରିବେ। ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଇ ରଖେ, ଦେଖନ୍ତୁ, 2 ସେକେଣ୍ଡ, 2 ସେକେଣ୍ଡ, ମୁଁ ଆପଣଙ୍କୁ ଦେଖାଇ ରଖେ। ଦେଖନ୍ତୁ, ଏଇଟା ମୁଁ ଏଠି ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖେଇଲି। ସେମିତି ଆପଣ ସପୋଜ୍ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଆମେ ଦେବା। ଦେନ୍ ସପୋଜ୍ ଆମେ ନେବ ଯଦି କଟକ। କ୍ଲିୟର? କଟକ ଯଦି ନେବା, ସେଠି AWW ଅଙ୍ଗନବାଡ଼ି ୱାର୍କରର ଯଦି ସର୍ଚ୍ଚ କରିବା, ଦେନ୍ ଆପଣ ଏଠି ଦେଖିପାରିବେ ନିଆଳିରେ ଅଛି, ପ୍ଲସ୍ କଟକର ନିଆଳିରେ ଅଛି, ପ୍ଲସ୍ କଟକ ଏମ୍, କଟକ ମ୍ୟୁନିସିପାଲ, ଏଗୁଡ଼ାରେ ସବୁ ଜାଗାରେ ଅଛି। ଦେଖନ୍ତୁ, ଯେଉଁଟା ଡେଟ୍ ଅଛି ଆପଣ ସେଇଟା ଆପ୍ଲାଏ କରିବେ। ଏଇଟା ଡେଟ୍ ଅଲରେଡ଼ି ଆଜି ଯାଉଛି, ଯେଉଁମାନେ ଅଛନ୍ତି ଆପ୍ଲାଏ କରିନିଅନ୍ତୁ। କ୍ଲିୟର? ମୁଁ ଆପଣଙ୍କୁ ଆଉ ଗୋଟେ ଜାଗାର ବି ଦେଖାଇ ରଖେ। ଦେଖନ୍ତୁ, ସପୋଜ୍ ଆପଣ ଏ ଡିଷ୍ଟ୍ରିକ୍ଟ ଦେବେ, ସେଠି ସର୍ଚ୍ଚ କରିବେ ପୁରୀ ଡିଷ୍ଟ୍ରିକ୍ଟରୁ। ସୋ ଏଠି ବି ଅଛି ଅସ୍ତରଙ୍ଗ, ବ୍ରହ୍ମଗିରି, କାକଟପୁର, ପ୍ଲସ୍ କାକଟପୁର, ଗୋପ, ନିମାପଡ଼ା, ଏମିତି ସବୁ। ନିମାପଡ଼ାରେ ନାହିଁ ଯେହେତୁ, ମୁଁ ଆପଣଙ୍କୁ ଦେଖନ୍ତୁ ଏଠି ଆଭେଲେବଲ୍ ଅଛି, ଏକ କାକଟପୁର ଯାଏଁ ଆଭେଲେବଲ୍ ଅଛି। ଲତାହରଣ ବୁଲେଇ ବିଶ୍ୱାଲ ହାଉସ୍ ଟୁ କିଶୋର ସେନାପତି ହାଉସ୍। ସୋ ଏଇଟା ଆପଣ ଆପ୍ଲାଏ କରିପାରିବେ। 1 ଅଗଷ୍ଟ, 1 ଅଗଷ୍ଟ ଯାଏଁ ଆପଣଙ୍କ ଡେଟ୍ ଅଛି ଲତାହରଣର। କ୍ଲିୟର? ସୋ ଏଇ ଜାଗାରେ ଆପଣ ଆରାମସେ ଆପ୍ଲାଏ କରିପାରିବେ। କ୍ଲିୟର? ସେମିତି ଯାଜପୁର ସପୋଜ୍ ଯିବା, ଯାଜପୁର ଗଲେ ଏଠି ଆପଣ ଦେଖି ନିଅନ୍ତୁ, ଯାଜପୁରର ଯାହା ଅଛି ସେଇଟା ବି ଆସିଯିବ। ଯାଜପୁରର କୋରେଇ, କ୍ଲିୟର, ରସୁଲପୁର, ସୁକିନ୍ଦା, ଏମିତି ସବୁ ଜାଗାରେ ଆପଣ ଯେଉଁ AWW ଅଙ୍ଗନବାଡ଼ି ୱାର୍କର ଦେଖିଲା ପରେ ଆପଣ ହେଲ୍ପରକୁ ଯିବେ, ସେଠି ବି ଆରାମସେ ଦେଖିପାରିବେ ସେଠିର କ'ଣ କ'ଣ ଭ୍ୟାକେନ୍ସି ଅଛି। ସୋ ଏସବୁ ଆପଣ ଯେଉଁ ଡେଟ୍ ହିସାବରେ ଆପଣ ଆପ୍ଲାଏ କରିପାରିବେ। ସେମିତି ସବୁ ଡିଷ୍ଟ୍ରିକ୍ଟ ଆପଣ ଚେକ୍ ବି କରିପାରିବେ। ସପୋଜ୍ ଢେଙ୍କାନାଳ ଯିବା, ଢେଙ୍କାନାଳର ବି ଚେକ୍ କରିନେବା। ସୋ ଏମିତି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଚେକ୍ କରି ଆପଣ ଆପ୍ଲାଏ କରିପାରିବେ ଆରାମସେ। ସୋ ଏଇଟା ଜେନ୍ୟୁନ୍ ହିଁ ବାହାରିଛି। ସୋ ମୁଁ ଆପଣଙ୍କୁ ଡକୁମେଣ୍ଟ କ'ଣ ଦରକାର କହି ରଖେ। ସ୍ଥାନୀୟ ଅଞ୍ଚଳର ଆପଣ ବାସିନ୍ଦା ଥିବା ଦରକାର, ଆପଣ ଯେଉଁ ଜାଗାରୁ ଆପ୍ଲାଏ କରୁଛନ୍ତି। ସପୋଜ୍ ମୁଁ ସାନଖେମୁଣ୍ଡି ଜାଗାରୁ ଆପ୍ଲାଏ କରୁଛି, ମୋ ବ୍ଲକ୍ ସାନଖେମୁଣ୍ଡି, ଦେନ୍ ମୁଁ ସେଇ ଜାଗାର ଯେଉଁ ଏରିଆରେ ବାହାରିଛି, ସପୋଜ୍ ସାନଖେମୁଣ୍ଡିରେ 30ଟା ଗାଁ ଅଛି, ସୋ ମୁଁ ଯେଉଁ ଗାଁରେ ଭ୍ୟାକେନ୍ସି ବାହାରିଛି ସେଇ ଗାଁରେ ହିଁ ମୁଁ ଆପ୍ଲାଏ କରିପାରିବି। ଫର୍ଷ୍ଟ କ୍ଲିୟର ହେବା ଆପଣଙ୍କୁ ଦରକାର। କ୍ଲିୟର? ବୟସ 1/1/2024 ସୁଦ୍ଧା 18ରୁ 35 ହେଉଥିବା ଦରକାର। କ୍ଲିୟର? ଶିକ୍ଷାଗତ ଯୋଗ୍ୟତା +2 ଆପଣ ଆଟଲିଷ୍ଟ କରିଥିବା ଦରକାର, +2। ଓକେ। ଓଡ଼ିଆ ଭାଷା ବାଧ୍ୟତା, ଯେଉଁମାନେ ଓଡ଼ିଆ ଜାଣିଛନ୍ତି ସେମାନେ ନିହାତି ଏଇଟା ଆପ୍ଲାଏ କରିପାରିବେ। ପ୍ଲସ୍ ଆପଣ ସେଇ ଏରିଆର ବୋଲି ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। କ୍ଲିୟର? ତା ସହିତ ଦଶମ ବୋର୍ଡ଼ ସାର୍ଟିଫିକେଟ୍, ମାର୍କସିଟ୍ର କପି ବି ଆପଣଙ୍କ ପାଖରେ ଥିବା ଦରକାର। ଆବେଦନ +2 ବି ରହିଥିବା ଦରକାର। ମୁଁ ଯେହେତୁ କହିଦେଇଛି ଆଟଲିଷ୍ଟ +2 ଥିବା ଦରକାର। ଓକେ। ତା ସହିତ ଆପଣ ଏଜୁକେସନ୍ ଯଦି ଆହୁରି ଅଧିକା ଅଛି, then it is more helpful for you, okay, because education ପାଇଁ ସେଇଥିରେ ଆହୁରି ବେନିଫିଟ୍ ରହିଛି। ପ୍ଲସ୍ ମେନଲି ଓମେନ୍ମାନଙ୍କ ପାଇଁ। ସୋ ଓମେନ୍ମାନଙ୍କ ପାଇଁ ମୁଁ ଆପଣଙ୍କୁ କହି ରଖେ, ଯେମିତିକି ଆପଣ ଯଦି ବିଧବା ହେଇଛନ୍ତି ସେମାନଙ୍କୁ ପ୍ରାୟୋରିଟି ଯିବ, SC ST ମାନଙ୍କୁ ପ୍ରାୟୋରିଟି ଯିବ, ଅନାଥ ଯେଉଁମାନେ ସେମାନଙ୍କୁ ପ୍ରାୟୋରିଟି ଯିବ, ଯେଉଁମାନଙ୍କର ସ୍ୱାମୀ ଛାଡ଼ିକି ଚାଲି ଯାଇଛନ୍ତି ସେମାନଙ୍କୁ ପ୍ରାୟୋରିଟି ଯିବ, ଆଣ୍ଡ 35 ବର୍ଷ ଭିତରର ମହିଳା, 35 ବର୍ଷୀୟ ଅବିବାହିତ ମହିଳା ଯେଉଁମାନେ ଏବେ ଯାଏଁ ବାହା ହେଇନାହାନ୍ତି, 35 ଇୟର୍ସ ବି ହେଇଯାଇଛି, ସୋ ସେମାନଙ୍କ ପ୍ରମାଣପତ୍ର ଯେ not Mary ବୋଲି ତାର ବି ରହିଥିବା ଦରକାର। ପ୍ଲସ୍ SC ST ଯେଉଁମାନେ ସେମାନେ ବି SC ST certificate ଥିବା ଦରକାର। କ୍ଲିୟର? ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ଦେଇପାରିବେ, ମାନେ ଦେବା ନିହାତି ଆବଶ୍ୟକ। କ୍ଲିୟର? ସୋ ଇଏ ଥିଲା ଡିଟେଲ୍ଡ ନୋଟିଫିକେସନ୍ ରିଗାର୍ଡ଼ିଂ ଆପଣଙ୍କର ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ିର ଯେଉଁ ଭ୍ୟାକେନ୍ସି ଆସିଛି। ସୋ ଯଦି ଆଉ କିଛି ଡାଉଟ୍ ରହିଲା, ସେଇଟା ଆପଣ ମୋତେ କମେଣ୍ଟରେ ଲେଖିକି ଜଣାଇ ପାରିବେ। ଦେନ୍ ମୁଁ ଆଉ ଗୋଟେ ଭିଡ଼ିଓ ବନେଇ ନେବି। କ୍ଲିଅର୍? ଏଠୁ ମୁଁ ଆପଣଙ୍କୁ କହି ରଖେ, ଦେଖନ୍ତୁ ଆପଣ ଏଠି ମୁଁ ଯେହେତୁ ସବୁ ଡିଷ୍ଟ୍ରିକ୍ଟ ମାରିବା କ୍ୱାଇଟ୍ ଇମ୍ପସିବଲ୍ ଆଣ୍ଡ ଆପଣଙ୍କୁ ବି ବୋର୍ ଲାଗିବ, ତ ସୋ ଆପଣ ଆରାମସେ ଯାଇକି ଚେକ୍ କରିପାରିବେ। ଏଠି ସପୋଜ୍ ସୋନପୁର ଯିବା, ସୋନପୁରର ବି ଦେଖିନେବା। ଯେଉଁ ଡେଟ୍ ଅଛି ଦେଖନ୍ତୁ, ଏଇ ଡେଟ୍ଟାକୁ ଟିକେ ଏଣ୍ଡ ଡେଟ୍ଟା ଆପଣ ଦେଖୁଥିବେ। ଓକେ, ଏଣ୍ଡ ଡେଟ୍ରେ ଯେଉଁ ଯେଉଁ ଡେଟ୍ରେ ଅଛି ସେଇ ଡେଟ୍ରେ ଆପଣ ଆପ୍ଲାଏ କରିପାରିବେ। 7 ଅଗଷ୍ଟ ଯାଏଁ ଅଛି ମାନେ ଏ ଜାଗାରେ। ବଟ୍ ସପୋଜ୍ ଗଞ୍ଜାମ ପିଲା ସୋନପୁରରେ ଆପ୍ଲାଏ କରିପାରିବନି, ଗଞ୍ଜାମ ପିଲା ଗଞ୍ଜାମରେ ବି ଆପ୍ଲାଏ କରିପାରିବନି। ନିଜ ଏରିଆରେ ହିଁ ମୁଁ କହିଛି, ନିଜ ଏରିଆରେ ଆପ୍ଲାଏ କରିବେ। ଆଣ୍ଡ ଏଥିପାଇଁ କିଛି ଏକ୍ଜାମ୍ ଦେବାକୁ ପଡ଼ିବନି, ସେମାନଙ୍କ ହାତରେ ଅଛି, ସେମାନଙ୍କର ଯାହା ବି କର୍ତ୍ତୃପକ୍ଷ। ଦେଖନ୍ତୁ ଏ ଜାଗାକୁ, ଏ ଜାଗାରେ ଗଲା ପରେ ଏଠି ଯେହେତୁ ଏରିଆଟା, ଏ ଜାଗାରେ ଆପଣ ଜବ୍ ହେବ। କ୍ଲିଅର୍? ଇଏ ଥିଲା complete video regarding ଅଙ୍ଗନବାଡ଼ି। And video କେମିତି ଲାଗିଲା ଆପଣ କମେଣ୍ଟ ଲେଖି ଜଣାଇ ପାରିବେ। ତା ସହିତ ଯଦି ଭିଡ଼ିଓ ଭଲ ଲାଗିଛି ଦେନ୍ ସେୟାର କରିବେ, ପ୍ଲସ୍ ଲାଇକ୍ କରିଯିବେ ଭିଡ଼ିଓଟିକୁ। ଆଉ ଯଦି ଯାହା ଡାଉଟ୍ ରହୁଛି ଆପଣ ମୋତେ କମେଣ୍ଟ ଲେଖି ପଚାରି ପାରିବେ। କ୍ଲିଅର୍? ଜୟ ହିନ୍ଦ, ଜୟ ଜଗନ୍ନାଥ, love you all.